ଆୟକରଦାତା ନେଉଥିଲେ ରାସନ କାର୍ଡ। ବିଭାଗ ପାଖରେ ତଥ୍ୟ ପହଞ୍ଚିବା ପରେ ତନାଘନା। କେତେ ଜଣ ପାଇଛନ୍ତି କାର୍ଡ ହେଉଛି ଅନୁଧ୍ୟାନ। ରିପୋର୍ଟ ଆସିବା ପରେ ହେବ ରାସନ କାର୍ଡରୁ ବାଦ। କଡ଼ ଲେଉଟାଉଛି କି ଭୁବନେଶ୍ୱର ରାଜନୀତି? ବିଜେପି ନିକଟତର ହେଉଛନ୍ତି ବିଜେଡି ବିଦ୍ରୋହୀ କର୍ପୋରେଟର ଅମରେଶ ଜେନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ବାସଭବନରେ ଭେଟିଲେ ଅମରେଶ, ବଢ଼ିଲା ଚର୍ଚ୍ଚା। ଓଡ଼ିଶାର ବଡ଼ ଠିକାଦାରଙ୍କ ଉପରେ ଆୟକର ବିଭାଗର ଆଖି। ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ଆଜି ବି ଚାଲିଛି ଚଢ଼ାଉ। ସେପଟେ ବଲାଙ୍ଗୀର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବି ଜାରି ରହିଛି ରେଡ୍। କାହା ଗୁଳିରେ ହୋଇଛି ନବ ଦାସଙ୍କ ମୃତ୍ୟୁ? ପୁଣି ବଢ଼ିଲା ସସ୍ପେନ୍ସ। ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟରେ ଚାଞ୍ଚଲ୍ୟକର ଖୁଲାସା। ଏକାଧିକ ବନ୍ଧୁକରୁ ହୋଇଥିଲା ଗୁଳି। ଦ୍ୱିତୀୟ ଗାଡ଼ିରେ 5ଟି ଗନସଟ୍ ହୋଇଥିବା ତଥ୍ୟ। ପ୍ରଶ୍ନ ଉଠୁଛି, ଆଉ କିଏ କରିଥିଲା ଗୁଳି? କାହିଁକି ମିଳିଲାନି ଖୋକା? ସପ୍ତଶଯ୍ୟା କୋଣାର୍କ ମନ୍ଦିର ପରିଦର୍ଶନ କଲେ ସିଙ୍ଗାପୁର ରାଷ୍ଟ୍ରପତି। ରଘୁରାଜପୁରରେ ପରେ ବୁଲି ଦେଖିଲେ କୋଣାର୍କ। ଅନ୍ଧାରୁଆ ସ୍ଥିତ ଭାରତ ବାୟୋଟେକ୍ର ଟିକା ପ୍ରସ୍ତୁତ କେନ୍ଦ୍ର କରିବେ ପରିଦର୍ଶନ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଦୁର୍ଘଟଣା। 36 ଘଣ୍ଟା ପରେ 2 ଜଣଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ଅସ୍ପଷ୍ଟ, ଆଉ ଜଣେ ଏବେ ବି ନିଖୋଜ। ଟନ୍ ଟନ୍ କୋଇଲା ତଳେ ପୋତି ହୋଇଯାଇଥିଲେ ଶ୍ରମିକ। ଏବଂ ଚାମ୍ପିୟନ୍ସ ଟ୍ରଫି ପାଇଁ କିଛି ସମୟ ପରେ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମାଙ୍କୁ ନେଇ ସସ୍ପେନ୍ସ ଜାରି। ଦଳ ଘୋଷଣା ନେଇ ପ୍ରେସ୍ କନଫରେନ୍ସ କରିବେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ମଧ୍ୟ ହୋଇପାରେ ଦଳ ଘୋଷଣା।